ନମସ୍କାର, ମୁଁ ପୀତାମ୍ବର କିରସାନୀ, କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ 22 ତାରିଖ ଠାରୁ ଓଡ଼ିଶାର ସବୁ ବ୍ଲକର ତାଙ୍କର 15 ଦଫା ଦାବିକୁ ନେଇ ବର୍ତ୍ତମାନ ଏବେ ରାଜରାସ୍ତାରେ ସରପଞ୍ଚ ଭାଇ ଭଉଣୀମାନେ। ଏ ରାଜ୍ୟ ସରକାର ଯେଉଁ ସମ୍ବିଧାନର ଅଧିକାର ରହିଛି ସରପଞ୍ଚମାନଙ୍କୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା କରାଯାଇଛି, ୱାର୍ଡ଼ ମେମ୍ବର, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦମାନଙ୍କୁ ଯେଉଁପରି ଭାବରେ ସମ୍ପୂର୍ଣ୍ଣ କ୍ଷମତା ଦେବାର ବିଧି ବ୍ୟବସ୍ଥା ରହିଛି ସମ୍ବିଧାନରେ, ତାକୁ ଏଇ ଓଡ଼ିଶାରେ ଶାସନ କରୁଥିବା ନବୀନ ସରକାର ତାକୁ ଘୁଣ୍ଟ ଘୋଡ଼େଇ ରଖିଛି। ତେଣୁକରି ସରପଞ୍ଚ ଭାଇ ଭଉଣୀମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଦୁଃଖୀ, ଗରିବ, ଅସହାୟ ଲୋକଙ୍କର ସେବା କରିବା ପାଇଁ କୁଣ୍ଠାବୋଧ ହେଉଛନ୍ତି। ସେମାନେ ସେବା କରିବା ପାଇଁ ସହଯୋଗର ବାର୍ତ୍ତା ଯାଇପାରୁନି। ତେଣୁକରି ଏବେ ଜଳ, ଜମି, ଜଙ୍ଗଲ ଯାହା ରହିଛି, ଯେଉଁ ଖଜଣା ରାଜ୍ୟ ସରକାର ପାଖରେ ଯାଉଛି, ସେଇଟା ପଞ୍ଚାୟତ ସ୍ତରରେ ଯିବା କଥା। ତାହେଲେ ସେ ପଞ୍ଚାୟତ ସ୍ୱାବଲମ୍ବୀ ହେବ, ଡେଭଲପ୍ ହେବ। ଆଉ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେତେ ଆମର ପେସା ଆଇନ ଆକ୍ଟ ଅଛି, ତାକୁ ଲାଗୁ କରାଯିବା ଦରକାର। ଏବେ କାଲି ଅଛି, କାଲି ନାମକୁ ମାତ୍ର। ଏବେ ବର୍ତ୍ତମାନ ସରପଞ୍ଚ ଭାଇ ଭଉଣୀମାନେ ଗୋଟେ ଗୋଟେ ରବର ଷ୍ଟାମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତୁରନ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କର 15 ଦଫା ଦାବି, ଯେଉଁ ଜନସାଧାରଣଙ୍କର ଦାବି ରହିଛି, ତାକୁ ମାନି ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ରାଜ ରାସ୍ତାରେ, ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ବ୍ଲକ, ଜିଲ୍ଲାରେ, ରାଜ୍ୟରେ ବ୍ୟାପିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। 2024ରେ ଏଇ ସରପଞ୍ଚ ଭାଇ ଭଉଣୀମାନେ ଜବାବ ଦେବେ। ତେଣୁକରି ଦୃଷ୍ଟି ଦିଅନ୍ତୁ।